ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଡାକ୍ତରୀ ଛାତ୍ରୀ ମମିତାଙ୍କୁ ନ୍ୟାୟ ଦାବିରେ ଦୀନକୃଷ୍ଣ କଲେଜ ଛାତ୍ରୀନିବାସ ପକ୍ଷରୁ ଶୋଭାଯାତ୍ରା। କଲିକତାର ଆରଜି କର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ବର୍ବରୋଚିତ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ସହିତ କଠୋର ଦଣ୍ଡବିଧାନ ଦାବିରେ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟ ଛାତ୍ରୀନିବାସର ଶିକ୍ଷାର୍ଥୀଙ୍କ ପକ୍ଷରୁ ଏକ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହିତ "ମମିତା ଦେବନାଥ ଅମର ରହେ, ଦୋଷୀକୁ ଦଣ୍ଡ ଆମର ଦାବି" ଇତ୍ୟାଦି ନାରା ଦେଇଥିଲେ। ଏହା ସହିତ ଦେଶରେ ମଦ ଓ ଡ୍ରଗ୍ସ ଆଦି ମାରାତ୍ମକ ମାଦକ ଦ୍ରବ୍ୟର ଅବାଧ କାରବାର ଓ ଇଣ୍ଟରନେଟ୍ ଜରିଆରେ ଅଶ୍ଳୀଳ ଭିଡିଓ ଚିତ୍ରର ବହୁଳ ବ୍ୟବହାର ସମାଜକୁ ଅଧିକ ବିପଥଗାମୀ କରୁଛି ବୋଲି ସେମାନେ କହିଥିଲେ। ଫଳରେ ସମାଜ ଧୀରେ ଧୀରେ ଅଧୋଗତି ଆଡ଼କୁ ଠେଲି ହୋଇଯାଉଛି। ଆଜିର ଦିନରେ ଝିଅ ବା ମହିଳାମାନେ କୌଣସି ସ୍ଥାନରେ, ଏପରିକି ନିଜ ଘରେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ଦେଶର କୋଣ ଅନୁକୋଣରୁ ବିଭିନ୍ନ ଗଣମାଧ୍ୟମରେ ଦୁଷ୍କର୍ମ ଓ ହତ୍ୟାର ଖବର ଦେଖିବାକୁ ମିଳୁଛି। ତେଣୁ ଅବାଧ ନିଶା କାରବାର, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଓ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପ୍ରଣୟନ କରିବାକୁ ସେମାନେ ଦାବି କରିଥିଲେ। ସମାଜସେବୀ ସସ୍ମିତା ମହାନ୍ତି ଓ କୃଷ୍ଣାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ସଞ୍ଚାଳନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରେୟା ଶ୍ରୁତି ପ୍ରଧାନ, ଶୁଭଶ୍ରୀ ଗିରି, ଅନିତା ଜେନା, ଝାନ୍ସୀ ସାହୁଙ୍କ ସମେତ ଶତାଧିକ ଛାତ୍ରୀ ଅଂଶଗ୍ରହଣ କରି ଦୃଢ଼ ପ୍ରତିବାଦ କରିଥିଲେ।
କୃଷ୍ଣାରାଣୀ ସାହୁ, ସାମାଜିକ କର୍ମୀ। ଆରଜିକର ମେଡ଼ିକାଲ କଲେଜରେ ଡକ୍ଟର ମମିତା ଦେବନାଥ ଯେଉଁ ପିଜି ଛାତ୍ରୀଙ୍କୁ ଯେଭଳି ଭାବରେ ବଳାତ୍କାର କରାହେଇଛି, ତାର ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନି। ଆଜକୁ ଏତେ ଦିନ ବିତି ଯାଇଥିଲେ ବି, 9 ତାରିଖ ଘଟଣା ଘଟିଥିଲା, ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା, ତା ଛଡ଼ା ଏଇ ଯେଉଁ ସବୁ କାରଣରୁ ଆଜି ଏସବୁ ହେଉଛି, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ଟିଭି ମୋବାଇଲରେ ଅଶ୍ଳୀଳତାର ଯେଉଁ ପ୍ରଚାର, ପର୍ଣ୍ଣୋଗ୍ରାଫିର ଯେଉଁ ପ୍ରଚାର ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇସବୁ ଦାବି ରହିଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ଦାବି ରହିଛି, ମା ଭଉଣୀମାନଙ୍କର ଯେଉଁ ସୁରକ୍ଷା, ନିରାପତ୍ତା ଯୋଗାଇ ଦେବା, ଏଇଟା ସରକାରଙ୍କ ନିକଟରେ ଦାବି କରାଯାଉଛି। ଏବଂ ଏଇ ଯେଉଁ ଆଜି ଯେଉଁ ଏଭଳି ଭାବରେ ହତ୍ୟାକାଣ୍ଡ ଚାଲିଛି, ତାର ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ। ତେଣୁ ଦୋଷୀକୁ ଧରିବା ଏବଂ କଠୋର ଦଣ୍ଡ ଦେବା ଯେପର୍ଯ୍ୟନ୍ତ ନ ହୋଇଛି, ଆମର ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏହି ଆନ୍ଦୋଳନ ଜାରି ରହିବ। ସେହି ପର୍ଯ୍ୟାୟରେ ବି ଆଜି ଡିକେ କଲେଜ ଛାତ୍ରୀମାନଙ୍କୁ ନେଇକି ଆମର ଏଇ ଆନ୍ଦୋଳନ ରହିଛି ଏବଂ ଆଗାମୀ ଦିନରେ ଆମ ତରଫରୁ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ।
ଆନ୍ଦୋଳନ ହେଇଛି, ଯେଉଁ ଡକ୍ଟର ଛାତ୍ରୀ ଜଣେ ଅଛନ୍ତି, ଡକ୍ଟର, ତାଙ୍କୁ ଦୁଷ୍କର୍ମ କରାଯାଇଛି। ସେଇଥିପାଇଁକି ଆମେ ଆଜି ଏଠି ଏକତ୍ରିତ ହୋଇକି ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ କି ଯେ ଯେଉଁ ଡକ୍ଟରଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କର ହତ୍ୟା ଯେଉଁମାନେ କରିଛନ୍ତି, ଯେଉଁମାନେ ହତ୍ୟାକାରୀ, ତାଙ୍କୁ କଠୋର କଠୋର ଭାବରେ ଦଣ୍ଡ ମିଳୁ ଏବଂ ଆଗକୁ ଯେମିତି କୌଣସି ଛାତ୍ରୀ, କୌଣସି ନାରୀ ଉପରେ ଏସବୁ ଦୁଷ୍କର୍ମ କି ଯାହା କିଛି ବି ହେଉଛି, ଆଗକୁ ଯେଉଁଠି ଚାଲିଛି ଯାହା ସବୁ, ସେସବୁ ବନ୍ଦ କରାଯାଉ ଏବଂ ସରକାର ଏହା ପାଇଁକି ଭଲ କଠୋରରୁ କଠୋର ଶାସ୍ତି ଯେଉଁମାନଙ୍କୁ ଦିଆଯିବ, ତାଙ୍କୁ ମାନେ ତାଙ୍କ ପାଇଁକି କିଛି ଯୋଜନା ରଖନ୍ତୁ। ଆଉ ଆଗକୁ ଯେମିତି ଛାତ୍ରୀମାନଙ୍କୁ କିଛି ସମ୍ମୁଖୀନ ହେବା ପାଇଁ ନ ପଡ଼େ, କୌଣସି କଠିନ କାମରେ ସମ୍ମୁଖୀନ ହେବା ପାଇଁ ନ ପଡ଼େ, ଏ ପାଇଁକି ସମସ୍ତଙ୍କୁ।
ଡକ୍ଟର ଛାତ୍ରୀ ଯାହାଙ୍କୁ ଦୁଷ୍କର୍ମ କରି ଆଜି ତାର ଅପରାଧୀମାନଙ୍କୁ ଦଣ୍ଡ ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ, ତାଙ୍କୁ ଜଷ୍ଟିସ୍ ପାଇଁ।
ରାସ୍ତା ପାଖକୁ ଟିକେ ଠିଆ କରେଇଛୁ।
ସେ ଯେଉଁ ଅପରାଧ କରିଛନ୍ତି ଯେଉଁମାନେ, ତାଙ୍କୁ ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ। ଏଇଭଳି ଆଉ ପୁନର୍ବାର ନ ହେବା ଆବଶ୍ୟକ। ଏଭଳି ନ ହେବା ପାଇଁ ସରକାର ଏହା ପାଇଁ କଠୋର କଠୋର ଦଣ୍ଡ ଲାଗୁ କରନ୍ତୁ।
ଡକ୍ଟର ମୌମିତାଙ୍କ ଶ୍ରଦ୍ଧାଞ୍ଜଳି ହେଉଛି, ତାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିଦିଆଯାଇଛି।
ଆଉ କ'ଣ ଆପଣଙ୍କର ଦାବି ଅଛି ଆଜି?
ତାଙ୍କୁ ନ୍ୟାୟ ମିଳୁ। ଆଉ ସରକାର ଯେଉଁ ମଦ୍ୟପାନ ନିଷେଧ କରନ୍ତୁ ଆଉ ଟିଭି ଓ ମୋବାଇଲରେ ଅଶ୍ଳୀଳ ଫଟୋ ସେସବୁ ବନ୍ଦ କରାଯାଉ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।